ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏନେଇ 10 ଜଣିଆ ଟିମ୍ ଗଠିତ। ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ରତ୍ନଭଣ୍ଡାରକୁ 10 ଜଣିଆ ଟିମ୍ ପ୍ରବେଶ କରିବେ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ପ୍ରଥମେ ଭଣ୍ଡାର ମେକାପ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଗଜପତି ମହାରାଜାଙ୍କ ବ୍ୟତୀତ ଭଣ୍ଡାର ମେକାପ, ତଡ଼ାଉକରଣ, ଦେଉଳକରଣ, ଏଏସ୍ଆଇର 2 ଜଣ ଅଧିକାରୀଙ୍କ ସହ କୋର୍ କମିଟି ବିଶେଷଜ୍ଞ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏହାସହ ହାଇକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଏନ୍.କେ. ମହାନ୍ତି ଭଣ୍ଡାର ଘରକୁ ଯିବେ ବୋଲି ଜଣାପଡ଼ିଛି। ତେବେ ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବଜେଟ୍ ଅଧିବେଶନରେ ବିଧାୟକଙ୍କ ମନଇଚ୍ଛା ଉପସ୍ଥିତି। ଦୁଇ ଦୁଇଥର କୋରମ ଅଭାବର ସାମ୍ନା କଲା ଗୃହ। ଗୃହ କାର୍ଯ୍ୟ ଆରମ୍ଭ ହେବା ବେଳକୁ ମାତ୍ର 9 ଜଣ ବିଧାୟକ ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ବଜେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ଚାଲିଥିବା ବେଳେ କୋରମର ଅଭାବ ଦେଖିବାକୁ ମିଳିଥିଲା। ତେବେ ଲୋକାୟୁକ୍ତଙ୍କୁ ନେଇ 2 ଦିନ କାଳ ବିଧାନସଭା ଚାଲିପାରିନଥିବା ବେଳେ ଏବେ ବିଧାୟକମାନଙ୍କ ଇଚ୍ଛାକୃତ ଅନୁପସ୍ଥିତି ଦେଖିବାକୁ ମିଳୁଛି। ମୁନିଗୁଡ଼ାରେ ଥିବା ଏକ ଜଙ୍ଗଲରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁରୁଜୁଗୁଡ଼ା ନିକଟର ଜଙ୍ଗଲରେ ଏକ ଯୁବତୀର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ହାଟମୁନିଗୁଡ଼ା ଗ୍ରାମର ସସ୍ମିତା ମହାନଦିଆ ବୋଲି ଜଣାପଡ଼ିଛି। ତେବେ ଏହା ଏକ ଆତ୍ମହତ୍ୟା ହୋଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ପରିବାରଙ୍କ କହିବା ଅନୁଯାୟୀ ଯୁବତୀ 3 ମାସ ପୂର୍ବରୁ ମାନସିକ ବିକୃତ ରହିଥିବା ବେଳେ ଗତ ଶନିବାରଠାରୁ ସେ ନିଖୋଜ ଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ପରିବାର ସ୍ପଷ୍ଟ କରିପାରୁନାହାନ୍ତି। ସରିଲା ଯୁକ୍ତ 2 ପରୀକ୍ଷା, ଏପ୍ରିଲ 4ରୁ ଆରମ୍ଭ ହେବ ଖାତା ଦେଖା। ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଥିବା ବେଳେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ସରିଛି। ଏପ୍ରିଲ 4ରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ ଖାତା ଦେଖା। ଏପ୍ରିଲ 4ରୁ 14 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 16ରୁ 26 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ। ବିଜ୍ଞାନ, ବାଣିଜ୍ୟ ବିଭାଗର ଖାତାଗୁଡ଼ିକ ଏଥର ବି ଇ ମୂଲ୍ୟାୟନ କରାଯିବ। ଏଥିପାଇଁ ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, 50,000 ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିବା ଅଭିଯୋଗ ଖୁଲାସା କଲା ଅପରାଧ ଶାଖା। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀ ପୋଲିସର ଅପରାଧ ଶାଖା ଏସ୍ଆଇଟି ଯାଞ୍ଚ ଆରମ୍ଭ କରିଛି। ଏଥିରେ 11 ଜଣ ସ୍କୁଲ ଛାତ୍ରୀଙ୍କ ସମେତ 18 ଜଣ ଛାତ୍ର ସାମିଲ ଅଛନ୍ତି। ଯାଞ୍ଚ ସମୟରେ ପୋଲିସ କିଛି ତଥ୍ୟକୁ ଯୋଡ଼ି ଖୁଲାସା କରିଛି ଯେ ଆରମ୍ଭରୁ କିଛି ଛାତ୍ର 50,000 ଟଙ୍କା ଦେଇ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଜରିଆରେ କିଣିଛନ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପ୍ରଫେସରଙ୍କ ଅଭାବ। 5ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଓଡ଼ିଆ ପ୍ରଫେସର ପଦବୀ। ରାଜ୍ୟର ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ପଦବୀ ଫାଙ୍କା। 8ଟି ବିଶ୍ୱବିଦ୍ୟାଳୟରୁ 5ଟିରେ ନାହାନ୍ତି ଓଡ଼ିଆ ପ୍ରଫେସର। ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ରମାଦେବୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପ୍ରଫେସର ପଦବୀ ଫାଙ୍କା ପଡ଼ିଥିବା ସୂଚନା ମିଳିଛି। ନିଜ ସତ୍ତା ହରାଉଛି କଂଗ୍ରେସ, ପୁଣି ଥରେ ବିଜେପିରେ ଯୋଗଦେବେ କଂଗ୍ରେସ ବିଧାୟକ ଭେଙ୍କିଆ ଗୁଟେଦାର। କର୍ଣ୍ଣାଟକରେ ଆଗାମୀ ମେ 12 ତାରିଖରେ ବିଧାନସଭା ନିର୍ବାଚନ ହେବା ପୂର୍ବରୁ କଂଗ୍ରେସରେ କଳହ ଆରମ୍ଭ ହୋଇଛି। ଅନ୍ୟ ରାଜ୍ୟଗୁଡ଼ିକ ଭଳି କଂଗ୍ରେସରେ ବିଧାୟକମାନେ କଂଗ୍ରେସ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବରିଷ୍ଠ ନେତା ଓ ବିଧାୟକ ଭେଙ୍କିଆ ଗୁଟେଦାର ଶାସକ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଘୋଷଣା କରିଛନ୍ତି। ଶେଷରେ ସପ୍ତମ ଦିନରେ ଅନଶନ ଭାଙ୍ଗିଲେ ଆନ୍ନା। ଫଳରସ ପିଆଇଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ବିଭିନ୍ନ ସମସ୍ୟା, ଲୋକପାଳ ବିଲ୍, ସ୍ୱଚ୍ଛ ନିର୍ବାଚନ ବ୍ୟବସ୍ଥା ସମ୍ପର୍କିତ ଦାବିରେ ସ୍ଥାନୀୟ ରାମଲୀଳା ମଇଦାନରେ ଆମରଣ ଅନଶନରେ ବସିଥିବା ଆନ୍ନା ହଜାରେ ସପ୍ତମ ଦିନରେ ଅନଶନ ଭାଙ୍ଗିଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟା, ଲୋକପାଳ ବିଲ୍ ଓ ସ୍ୱଚ୍ଛ ନିର୍ବାଚନ ବ୍ୟବସ୍ଥା ସମ୍ପର୍କିତ ଦାବିରେ ସ୍ଥାନୀୟ ରାମଲୀଳା ମଇଦାନରେ ଆମରଣ ଅନଶନରେ ବସିଥିବା ଆନ୍ନା ହଜାରେ ସପ୍ତମ ଦିନରେ ଅନଶନ ଭାଙ୍ଗିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆନ୍ନାଙ୍କ ସହ ଆଲୋଚନା କରି ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ହାତରୁ ଫଳରସ ପିଇ ଅନଶନ ଭାଙ୍ଗିଥିଲେ ଆନ୍ନା। 31ରୁ ହେବ କାଳବୈଶାଖୀ, 6 ଦିନ ଧରି ଜାରି ରହିବାର ସମ୍ଭାବନା ରହିଛି। ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ପାଗରେ ପରିବର୍ତ୍ତନ ଆସିପାରେ। ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ କାଳବୈଶାଖୀ ସାଙ୍ଗକୁ ବର୍ଷାର ଆଶଙ୍କା ରହିଛି। ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଯାଜପୁରର କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।